ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ଆଞ୍ଜେଲ ବାଇ ଆଞ୍ଜେଲ ଗାଇଡର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଘରେ ବା ଆମର ଯେଉଁ ଘରେ ଆମେ ରହୁଛେ, ସେ ଘରେ ବିଭିନ୍ନ ରୁମରେ କ'ଣ କ'ଣ ସବୁ ଜିନିଷ ରଖିବା ଉଚିତ ଆଉ କେଉଁ ଜିନିଷ ରଖିଲେ ଆମକୁ ଉନ୍ନତି ଆସିବ ଆଉ କେଉଁ ଜିନିଷ ରଖିଲେ ଆମ ସଂସାରରେ ବା ଆମ ଡେଲି ଲାଇଫଷ୍ଟାଇଲରେ ପ୍ରୋବ୍ଲେମ ସୃଷ୍ଟି ହେବ, ସେଇଟା ଆମେ ଆଲୋଚନା କରିବା। ବିଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯେ ଘରର ଦିଗ କୋଉ ଦିଗରେ ହେବା ଉଚିତ, ଗୃହ ପ୍ରତିଷ୍ଠା ଆମେ କେମିତି କରିବା, ଗୃହ କାର୍ଯ୍ୟ ଆରମ୍ଭ କଲା ବେଳେ କେମିତି ଆରମ୍ଭ କରାଯାଏ, ତାର ବିଧି ବିଷୟରେ ଆମେ ଆଲୋଚନା କରିଥିଲେ। ଯଦି ଆପଣ ସେଇ ଭିଡ଼ିଓଟି ସବିଶେଷ ଭାବରେ ଜାଣିବାକୁ ଚାହୁଁଥିବେ, ଲିଙ୍କକୁ ଯାଇକି ଚେକ୍ କରିପାରିବେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା, ଆମେ ଘର କମ୍ପ୍ଲିଟ କରିସାରିଛେ, ଘରେ ଆମେ ରହୁଛେ ବର୍ତ୍ତମାନ, ତ କୋଉ ଘରେ କୋଉ କୋଉ ଜିନିଷ ରଖିବା ଆଉ ଘରେ ପୂଜା ପଦ୍ଧତି ହିନ୍ଦୁ ଧର୍ମ ଅନୁସାରେ, ହିନ୍ଦୁ ଶାସ୍ତ୍ର ଅନୁସାରେ ଆମେ କୋଉ ଘରେ ଭାବରେ ପୂଜା ପଦ୍ଧତି କରିବା। ପ୍ରଥମେ ଆମେ ଆରମ୍ଭ କରିବା ଠାକୁର ଘରୁ। ଠାକୁର ଘରଟି ସବୁବେଳେ ଐଶାନ୍ୟ କୋଣରେ ହେବା ଉଚିତ। ଉତ୍ତର ପୂର୍ବ ଐଶାନ୍ୟ କୋଣରେ ଠାକୁର ଘରଟି କରିବେ। ଠାକୁରଙ୍କ ମୁଖ ସବୁବେଳେ ପଶ୍ଚିମ ମୁଖ ହେଇକି ରହିବ ଘରେ, ଗୃହରେ, ଏବଂ ଆପଣ ପୂର୍ବ ମୁଖ ହେଇ ପୂଜା କରିବେ। ଯେତେବେଳେ ଆମେ ଠାକୁରମାନଙ୍କୁ ରଖିବା, ଆମେ ଆମର ଇଷ୍ଟ ଦେବ ବା ଇଷ୍ଟ ଦେବୀଙ୍କୁ ନିହାତି ଭାବରେ ରଖିବା। ପ୍ରତ୍ୟେକ ବ୍ୟକ୍ତିଙ୍କର ଜଣେ ଇଷ୍ଟ ଦେବତା ଥାନ୍ତି ଆଉ ଇଷ୍ଟ ଦେବୀ ଥାନ୍ତି। କାହାର ଇଷ୍ଟ ଦେବତା ଜଗନ୍ନାଥ, କାହାର ଇଷ୍ଟ ଦେବତା ଗଣପତି ଗଣେଶ, ସେମିତି କାହାର ଇଷ୍ଟ ଦେବୀ ମହାଲକ୍ଷ୍ମୀ, କାହାର ଇଷ୍ଟ ଦେବୀ ମଙ୍ଗଳା। ସେଇ ହିସାବରେ ଆପଣ ଇଷ୍ଟ ଦେବତା ଆଉ ଇଷ୍ଟ ଦେବୀକୁ ରଖିବେ। ଗୃହରେ ଯେତେବେଳେ ଆମେ ଠାକୁରମାନଙ୍କୁ ରଖିବା, ମ୍ୟାକ୍ସିମମ୍ ପାଞ୍ଚଟି ଠାକୁର ଫଟୋ ରଖିବା ଉଚିତ। ଆମେ ଗୃହରେ ଠାକୁରମାନଙ୍କର ଫଟୋ ପୂଜା କରିବା ଉଚିତ। ଆମେ ଗୃହରେ ଠାକୁରମାନଙ୍କର ପଥର ମୂର୍ତ୍ତି ବା ତମ୍ବା ମୂର୍ତ୍ତି ପୂଜା କରିବା ଆବଶ୍ୟକତା ନାହିଁ। କାହିଁକି ଆବଶ୍ୟକତା ନାହିଁ? ଠାକୁର ହେଉଛନ୍ତି ଗୋଟେ ଐଶ୍ୱରିକ ଶକ୍ତି। ଠାକୁରଙ୍କର ପ୍ରତିମୂର୍ତ୍ତି ଗୋଟେ ଐଶ୍ୱରିକ ଶକ୍ତି। ଐଶ୍ୱରିକ ଶକ୍ତି ହେଉଛି ପ୍ରାକୃତିକ ଶକ୍ତି ବା ପାୱାର ଅଫ the nature. ତ ଆମେ ଯେତେବେଳେ ଘରେ ବିଭିନ୍ନ ପାୱାର ଅଫ the ନେଚରକୁ ରଖୁଛେ, ଆମେ ସେତେବେଳେ ଧ୍ୟାନ ଦେବା ଉଚିତ କୌଣସି ପାୱାର ଅଫ the nature contradictory ଯେମିତି ନ ହେବେ ଆଉ ଆମେ ତାଙ୍କୁ ଯେତିକି ଘରେ ମ୍ୟାନେଜ କରିପାରିବା। କାରଣ ଆମେ ସଂସାର ଜୀବନ ରହୁଛେ, ଆମେ ମନ୍ଦିର ମାନଙ୍କର ନୀତି ନିୟମ ଘରେ ପାଳନ କରିବା ଆମ ପାଇଁ କଷ୍ଟସାଧ୍ୟ। ସେଥିପାଇଁ ଘରେ ଆମର ଈଶ୍ୱର ବିଶ୍ୱାସକୁ ବଞ୍ଚେଇ ରଖିବା ପାଇଁ ଆମେ ଫଟୋ ମାନଙ୍କ ପୂଜା କରିବା। କୌଣସି ମୂର୍ତ୍ତି, ପିତ୍ତଳ ମୂର୍ତ୍ତି ବା ପଥର ମୂର୍ତ୍ତିକୁ ପୂଜା କରିବା ନାହିଁ। କାରଣ ପିତ୍ତଳ ମୂର୍ତ୍ତି ବା ପଥର ମୂର୍ତ୍ତିକୁ ପୂଜା କଲେ ସେଇ ହିସାବରେ ତାଙ୍କୁ ନୀତି ନିୟମ, ତାଙ୍କର ପ୍ରତ୍ୟେକ ଦିନ ଅନ୍ନଭୋଗ ଏସବୁ କରିବାକୁ ପଡିବ। ଯେତେବେଳେ ଆମେ ଫଟୋ ରଖୁଛେ, ପାଞ୍ଚଟି ଭଗବାନଙ୍କ ଫଟୋ ରଖନ୍ତୁ। ଆମ ହିନ୍ଦୁ ଧର୍ମରେ ବହୁତ ଦେବାଦେବୀ ଅଛନ୍ତି ଆଉ ବହୁତ ଦେବାଦେବୀଙ୍କର ଆବିର୍ଭାବ ବିଭିନ୍ନ ପ୍ରାକୃତିକ ଶକ୍ତିକୁ ନେଇକି ହେଇଛି। ଫର ଏକ୍ଜାମ୍ପଲ, ମା ଦୁର୍ଗାଙ୍କର ଆବିର୍ଭାବ ମହିଷାସୁରକୁ ବଧ କରିବା ପାଇଁ ହେଇଥିଲା। ତ ଆମେ ଦୁର୍ଗା ପୂଜା କରୁଛେ ବର୍ଷକୁ ଥରେ, ବିଭିନ୍ନ ମନ୍ଦିରରେ ପୂଜା ହଉଛି, ବିଭିନ୍ନ ପୂଜା ପେଣ୍ଡାଲରେ ପୂଜା ହଉଛି। କିନ୍ତୁ ଆମେ ଘରେ ଦୁର୍ଗାଙ୍କୁ ପୂଜା କରିବାକୁ ହେଲେ, ଦୁର୍ଗାଙ୍କୁ ଆରାଧନା କରିବାକୁ ହେଲେ ଯୋଉ ନୀତି ନିୟମ ଗୁଡ଼ିକ କରିବାକୁ ପଡିବ ଆଉ ତାଙ୍କର ଯୋଉ ଶକ୍ତିର ଏନର୍ଜିର ଯୋଉ ରିଫ୍ଲେକ୍ସନ ଅଛି, ତାକୁ ମ୍ୟାନେଜ କରିବା ଆମ ମାନଙ୍କ ପାଇଁ ଦୈନନ୍ଦିନ ଜୀବନ ଭିତରେ କଷ୍ଟସାଧ୍ୟ ହବ। ସେଥିପାଇଁ ଘରେ ଠାକୁର ରଖିଲା ବେଳେ ପାଞ୍ଚଟି ଠାକୁର ରଖନ୍ତୁ। କୋଉ କୋଉ ଠାକୁର ରଖିବେ? ଇଷ୍ଟ ଦେବ, ଇଷ୍ଟ ଦେବୀ, ଗଣେଶ ବା ଗଣପତି, ଲକ୍ଷ୍ମୀ ନାରାୟଣ ଆଉ ବସିଥିବା ଲକ୍ଷ୍ମୀ। ଯେତେବେଳେ ଘରେ ଲକ୍ଷ୍ମୀ ଠାକୁରଙ୍କୁ ପୂଜା କରୁଛନ୍ତି, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ବସିଥିବା ଲକ୍ଷ୍ମୀଙ୍କର ଗୋଟେ ଫଟୋ ରଖିବେ, ଆଉ ଗୋଟେ ଫଟୋ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ଥିବା ଦରକାର। ଏଇ ପାଞ୍ଚଟି ଠାକୁରଙ୍କୁ ରଖି ପୂଜା କରନ୍ତୁ। ପୂଜା ପଦ୍ଧତି ହଉଛି, ଯେତେବେଳେ ଆପଣ ସକାଳେ ପୂଜା କରୁଛନ୍ତି ବା ସୂର୍ଯ୍ୟଙ୍କୁ ଜଳ ଦଉଛନ୍ତି, ସବୁବେଳେ ସକାଳ ସମୟରେ ସୂର୍ଯ୍ୟଙ୍କୁ ଜଳ ଦେବେ। ସୂର୍ଯ୍ୟ ଉଦୟ ପରେ ପରେ, ସୂର୍ଯ୍ୟ ଉଦୟର 2 ଘଣ୍ଟା ମଧ୍ୟରେ ସୂର୍ଯ୍ୟଙ୍କୁ ଜଳଦାନ ଦେବେ। 2 ଘଣ୍ଟା ମଧ୍ୟରେ ଗୃହରେ ପୂଜା କରିବେ, ଗୃହ ଦେବତାଙ୍କୁ ପୂଜା କରିବେ। ଏଇଠି ଗଲା ଠାକୁର ଘରର ପୂଜା ପଦ୍ଧତି। ତାପରେ ଆମେ ଆସିବା ଡ୍ରଇଂ ରୁମକୁ। ଡ୍ରଇଂ ରୁମରେ ଯେତେବେଳେ ଆମେ ରଖୁଛେ ସୋଫା ବଗେରା, ସେତେବେଳେ ଆମେ ଦେଖିବା ଆମେ ଯେତେବେଳେ ଆମ ଘରକୁ କୌଣସି ଅତିଥି ଆସୁଛନ୍ତି, ତାଙ୍କ ସହିତ ଆମେ ଯେତେବେଳେ କଥା ହେବା, ଆମର ମୁହଁ ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ରହିବା ଉଚିତ। ନର୍ମାଲି ଘର ମାନଙ୍କରେ ଡ୍ରଇଂ ରୁମ ପୂର୍ବ ଦିଗରେ କିମ୍ବା ଉତ୍ତର ଦିଗରେ କରାଯାଏ, ସୋ that ସେ ଘରେ ଅତିଥି ମାନଙ୍କର ଆମ ପ୍ରତି, ଯୋଉ ଘରେ ଯୋଉ ଅତିଥି ମାନେ ଆମ ଘରକୁ ଆସିବେ, ସେ ଅତିଥି ମାନଙ୍କର ଆମ ପ୍ରତି ସମ୍ପର୍କ, ଆମର କମ୍ୟୁନିକେସନ ଲେବୁଲ ଅତି ସ୍ମୁଥ ଆଉ ସୁନ୍ଦର ରହିବ। ଆ ପର ପୋଜିସନକୁ, ପର ପଏଣ୍ଟକୁ ଯିବା ଆମେ, ବେଡରୁମ। ବେଡରୁମ ବହୁତ ଇମ୍ପୋର୍ଟାଣ୍ଟ ରୁମ। ସେଠି ଆମେ ରାତିରେ ଶୋଉଛେ। ଆମର ମାନସିକ ଭାରସାମ୍ୟ ରଖିବା ପାଇଁ ବେଡରୁମର ବହୁତ ଉପାଦେୟତା ଅଛି। ବେଡରୁମରେ ଯେତେବେଳେ ଆମେ ଖଟଟି ପକଉଛେ, ବେଡରୁମର ଖଟ ସେ ରୁମର ସାଉଥ ଓ ୱେଷ୍ଟ ଡିରେକ୍ସନ କର୍ଣ୍ଣରରେ ହେବା ଉଚିତ। ବେଡରୁମ୍ ଆମେ ଶୋଇଲା ବେଳେ ଆମର ହେଡର ପୋଜିସନ ଟୁୱାର୍ଡସ ସାଉଥ କିମ୍ବା ଟୁୱାର୍ଡସ ଇଷ୍ଟ ହେବା ଉଚିତ। ବେଡରୁମରେ ଯେତେବେଳେ ଲକର ରଖୁଛେ ବା ଆଲମାରି ରଖୁଛେ ବା ଫାଇନାନ୍ସିଆଲ ଡକୁମେଣ୍ଟ ରଖୁଛେ, ସେ ଫାଇନାନ୍ସିଆଲ ଡକୁମେଣ୍ଟର ଆଲମାରି, କବୋର୍ଡ ବା ଲକର ତାର ପୋଜିସନିଂ ଏକ୍ଜାକ୍ଟ ସାଉଥ ୱେଷ୍ଟ କର୍ଣ୍ଣରରେ ରହିବା ଉଚିତ। ଆଉ ଆଲମାରିର ବା ଲକରର ଓପନିଂ ଫେସ୍ ଟି ସବୁବେଳେ ନର୍ଥ ଡିରେକ୍ସନକୁ ରହିବା ଉଚିତ, ସୋ that ସେ ଆଲମାରିରେ ସବୁବେଳେ ଧନର ଆମଦାନୀ ହେବ ଆଉ ରପ୍ତାନୀ ବା ବାହାରିବାଟା ଅପସନଟା କମ ରହିବ। ବେଡରୁମରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପୋଜିସନ ଥାଏ, ଡ୍ରେସିଂ ଟେବୁଲ ବା ମିରର। ବେଡରୁମରେ ଡ୍ରେସିଂ ଟେବୁଲ ବା ମିରରଟି ଏଇଭଳି ଭାବରେ ରଖିବେ ଯୋଉଟା କି ବେଡକୁ ରିଫ୍ଲେକ୍ଟ କରିବ ନାହିଁ ବା ଆପଣ ଶୋଇଲା ବେଳେ ଆପଣଙ୍କର ବଡିର ରିଫ୍ଲେକ୍ସନ ମିରରକୁ ଆସିବ ନାହିଁ। ବା ଯଦି କୌଣସି ଜାଗାରେ ଆପଣଙ୍କ କବର୍ଡରେ ବା ଡ୍ରେସିଂ ଟେବୁଲରେ ମିରରର ଫେସ୍ ବେଡକୁ ରହୁଛି, ତାହେଲେ ଯୋଉ ସମୟରେ ଆପଣ ମିରର ବ୍ୟବହାର କରୁନାହାନ୍ତି, ସେ ମିରର ସାମ୍ନାରେ ଗୋଟେ ପରଦା ବା ଅବଷ୍ଟ୍ରକ୍ସନ ରଖନ୍ତୁ। ତାପରେ ଆମେ ଆସିବା କିଚେନକୁ, ରୋଷେଇ ଘରକୁ। ରୋଷେଇ ଘର as per Vastu, it should be in the east and south direction. ତ ରୋଷେଇ ଘରଟି ଆମେ ଆଗ୍ନେୟ କୋଣ କରିବା ସାଉଥ ଡିରେକ୍ସନରେ। ରୋଷେଇ କଲାବେଳେ ଯିଏ ରୋଷେଇ କରିବେ, ରୋଷେଇର ଯୋଉ ସ୍ଲାବ ପକେଇବା ବା ଗ୍ୟାସ ଚୁଲା ଯୋଉ ପିଣ୍ଡା ପକେଇଥିବା, ଯୋଉ ସ୍ଲାବଟି ବନେଇଥିବା, ସେଇଟା ଏଭଳିଆ ଭାବେ ହବା ଉଚିତ ଯେ ରୋଷେଇ କରିବା ସମୟରେ ରୋଷେଇ କରୁଥିବା ବ୍ୟକ୍ତିର ଫେସ୍ ପୂର୍ବ ଦିଗ କିମ୍ବା ଉତ୍ତର ଦିଗକୁ ରହିବ। ତାପରେ ଆମେ ଆସିବା ବାଥରୁମର ପୋଜିସନକୁ। ବାଥରୁମଟି ପୋଜିସନରେ ବାଥରୁମଟି ବହୁତ ଇମ୍ପୋର୍ଟାଣ୍ଟ। ଆମର ଜନ୍ମକୁଣ୍ଡଳୀରେ ରାହୁର ପଜିଟିଭ ବା ନେଗେଟିଭ ଫ୍ୟାକ୍ଟର ବାଥରୁମ ଉପରେ ବହୁତ କାଂଶରେ ଡିପେଣ୍ଡେବଲ ହୁଏ। ବାଥରୁମଟି ଯଦି ଆପଣ ଶୁଖିଲା ରଖିବେ, ସଫାସୁତୁରା ରଖିବେ, ପରିଷ୍କାର ରଖିବେ, ଆପଣଙ୍କ ଜନ୍ମକୁଣ୍ଡଳୀରେ ଥିବା ରାହୁ ଆପଣଙ୍କୁ ପଜିଟିଭ ଇଫେକ୍ଟ ଦେବ। ଯଦି ଆପଣଟି ବାଥରୁମ ଟିକେ ମଇଳା ରଖିବେ, ସେଥିରେ ସ୍ଲିପେଜ ଟାଇପର ମେଟେରିଆଲ ରହିବ, ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବି କ୍ଷତିକାରକ। ଆପଣ ତାକୁ ୟୁଜ୍ କଲାବେଳେ ମଧ୍ୟ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟାଲ ଫ୍ୟାକ୍ଟର ରିସ୍କ ମଧ୍ୟ ରହିଥାଏ। ପ୍ଲସ୍ ଆପଣଙ୍କ ଜନ୍ମକୁଣ୍ଡଳୀରେ ରାହୁର ପୋଜିସନିଂ ମଧ୍ୟ ଖରାପ କରେ। ତ ଆଜି ଏଇ ଅଧ୍ୟାୟରେ ଆମେ ଗୋଟେ ଗୃହରେ କୋଉ ରୁମରେ କଣ କଣ ଜିନିଷ ରଖିବା ଉଚିତ, କେମିତି ରଖିବା ଉଚିତ, ପୂଜା ପଦ୍ଧତି କେମିତି କରିବା ଉଚିତ, ଆଉ କୋଉ କୋଉ ଭଗବାନଙ୍କୁ ପୂଜା କରିବା ଉଚିତ, ଆଉ କେତେ ଜଣ ଭଗବାନଙ୍କୁ ପୂଜା କରିବା ଉଚିତ, ଆ ବିଷୟରେ ଆମେ ଆଲୋଚନା କଲେ। ଆଜି ପାଇଁ ଏତିକି। ଆପଣଙ୍କୁ ଯଦି ମୋର ଏଇ ବିଷୟଟି ଭଲ ଲାଗେ ବା ଆପଣଙ୍କୁ ଉପାଦେୟ ଲାଗେ, ଆପଣ ଆମ ଭିଡିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋ that ଆମର ଏଇ ୟୁଜଫୁଲ ଟିପ୍ସ ଗୁଡ଼ିକ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।